ଆଇସିସି କୋଡ୍ ଅଫ୍ କଣ୍ଡକ୍ଟ ଉଲ୍ଲଂଘନ ପାଇଁ ବିରାଟ କୋହଲିଙ୍କ 25% ମ୍ୟାଚ୍ ଫି କଟିଲା। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗାମୀ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ। ଭାରତୀୟ ଦଳର ଅଧିନାୟକ ବିରାଟ କୋହଲିଙ୍କୁ ଆଇସିସିର କୋଡ୍ ଅଫ୍ କଣ୍ଡକ୍ଟ ଉଲ୍ଲଂଘନ କରିଥିବା କାରଣ ପାଇଁ ମ୍ୟାଚ୍ ଫିର 25% ଫାଇନ୍ ଲଗାଯାଇଛି। ଶନିବାର ଆଇସିସି କ୍ରିକେଟ ବିଶ୍ୱକପ୍ 2019ର 28ତମ ମ୍ୟାଚ୍ରେ ଆଫଗାନିସ୍ତାନ ବିପକ୍ଷରେ ସାଉଥାମ୍ପଟନରେ ଆଇସିସିର କୋଡ୍ ଅଫ୍ କଣ୍ଡକ୍ଟ ଉଲ୍ଲଂଘନ କରିଥିବା ନେଇ ଆଇସିସି ପକ୍ଷରୁ ବିରାଟଙ୍କ ଉପରେ ଫାଇନ୍ କରାଯାଇଛି। ଆଇସିସିର ଆର୍ଟିକିଲ 2.1ର ନିୟମକୁ ଉଲ୍ଲଂଘନ କରିଥିବା କହିଛି ଆଇସିସି। ଆନ୍ତର୍ଜାତୀୟ ମ୍ୟାଚ୍ରେ ଅତ୍ୟଧିକ ମାତ୍ରାରେ ଅପିଲ କରିଥିବାରୁ ବିରାଟ କୋହଲି ଆଇସିସିର ଆର୍ଟିକିଲ 2.1 ଉଲ୍ଲଂଘନ କରିଛନ୍ତି ବୋଲି କୁହାଯାଇଛି। ଆଫଗାନିସ୍ତାନର ବ୍ୟାଟିଂ ଇନିଂସର 29ତମ ଓଭରରେ ଏହି ଘଟଣା ଘଟିଥିଲା। ଏଲବିଡବ୍ଲ୍ୟୁ ପାଇଁ ଏହି ଓଭରରେ ଆଲିମ ଦାରଙ୍କ ସାମ୍ନାରେ ଉଗ୍ର ଭାବେ ଅତ୍ୟଧିକ ଅପିଲ କରିଥିଲେ କୋହଲି। ମ୍ୟାଚ୍ ରେଫରୀ କ୍ରିସ୍ ବୋର୍ଡଙ୍କ ଏହି ଅଭିଯୋଗକୁ ମଧ୍ୟ ସ୍ୱୀକାର କରିଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି। ତେଣୁ ଆଉ କୌଣସି ଶୁଣାଣିର ଆବଶ୍ୟକତା ନାହିଁ। ଏହା ସହିତ କୋହଲିଙ୍କୁ ନିଜର 25% ମ୍ୟାଚ୍ ଫି ଫାଇନ୍ ଦେବାକୁ ପଡ଼ିବ।